ଘାଟିକିଆ ସ୍କୁଲରେ ରାଜ୍ୟସ୍ତରୀୟ 74ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଭର୍ଚୁଆଲ ମୋଡ୍ରେ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବା ସହିତ ଗଛ ଲଗାଇବାକୁ ପରାମର୍ଶ ଦେଇଛନ୍ତି। ରାଜ୍ୟରେ 18,594 ହେକ୍ଟର ଜମିରେ ବନୀକରଣ କରାଯାଇଥିବା ବେଳେ 20 ଲକ୍ଷ ପରିବାର ଏଥିରେ ସାମିଲ ହୋଇଛନ୍ତି। ଚଳିତ ବର୍ଷ ଜଙ୍ଗଲ ବିଭାଗ ଲୋକଙ୍କୁ 4 କୋଟି ଚାରା ବଣ୍ଟନ କରିବ।
ଘାଟିକିଆ ସ୍କୁଲରେ ରାଜ୍ୟସ୍ତରୀୟ 74ତମ ବନ ମହୋତ୍ସବ ପାଳିତ। ଭର୍ଚୁଆଲ ମୋଡ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବା ସହ ଗଛ ଲଗାଇବାକୁ ଅପିଲ କରିଛନ୍ତି। ଭବିଷ୍ୟତ ପାଇଁ ଗଛ ଜରୁରୀ ହୋଇଥିବା ବେଳେ ଗଛ ପ୍ରତିକୂଳ ପରିବେଶର ପ୍ରଭାବ କମାଇ ପାରିବ। ରାଜ୍ୟର 36.71% ଜଙ୍ଗଲ ରହିଛି। ପ୍ରତିଦିନ ରାଜ୍ୟରେ ଜଙ୍ଗଲ ସୃଷ୍ଟି କରାଯାଉଛି। ସେଥିପାଇଁ ବନ ସୁରକ୍ଷା ସମିତି ଓ ଏସ୍ଏଚ୍ଜି ମାମାନଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ତେ ଗୋଟିଏ ଲେଖାଏଁ ଗଛ ଲଗାଇବାକୁ ଅନୁରୋଧ କରିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ। ରାଜ୍ୟରେ 18,594 ହେକ୍ଟର ଜମିରେ ବନୀକରଣ କରାଯାଇଥିବା ବେଳେ 20 ଲକ୍ଷ ପରିବାର ଏଥିରେ ସାମିଲ ହୋଇଛନ୍ତି।
74th ବନ ମହୋତ୍ସବ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ବନ ମହୋତ୍ସବ ଆମେ ସବୁବେଳେ ସ୍କୁଲ ମାନଙ୍କରେ କରି ଆସୁଛୁ। ପିଲାମାନଙ୍କୁ ପ୍ଲାଣ୍ଟେସନ ପ୍ରୋଗ୍ରାମରେ ସାମିଲ କରୁଛୁ। ପିଲାମାନେ ଏ ବିଶ୍ୱର ଭବିଷ୍ୟତ ଏବଂ ସେମାନଙ୍କ ଭବିଷ୍ୟତ ପାଇଁ ଗଛ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।
ଆଜି ସହରରୁ ଗାଁ ପର୍ଯ୍ୟନ୍ତ ପ୍ରତ୍ୟେକ ଅଞ୍ଚଳରେ ଲୋକେ ସଚେତନ ହେଇସାରିଛନ୍ତି ଯେ କିଭଳି ଭାବରେ ଏ ବିଶ୍ୱକୁ ଆମେ ସୁରକ୍ଷା ଦେଇପାରିବା।
ରାଜ୍ୟର ସମସ୍ତ 8005ଟି ସ୍କୁଲରେ ବ୍ୟାପକ ବୃକ୍ଷରୋପଣ କରାଯିବ ବୋଲି ଜଙ୍ଗଲ ବିଭାଗ ସଚିବ କହିଛନ୍ତି। ସମସ୍ତ ଆଦର୍ଶ ବିଦ୍ୟାଳୟ ପରିସରରେ ବି ଗଛ ଲଗାଯିବ। ଚଳିତ ବର୍ଷ ଜଙ୍ଗଲ ବିଭାଗ ଲୋକଙ୍କୁ 4 କୋଟି ଚାରା ବଣ୍ଟନ କରିବ। ସମ୍ବଲପୁର ଜିଲ୍ଲାର ଅଢ଼ାପଡ଼ା ବନ ସୁରକ୍ଷା ସମିତି ରାଜ୍ୟର ଶ୍ରେଷ୍ଠ ବିବେଚିତ ହୋଇଥିବାରୁ ତାଙ୍କୁ 2 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଛି।
ସାରା ଦେଶରେ ଯେଉଁ ପ୍ରମୁଖ ତିନୋଟି ରାଜ୍ୟ ହାଏଷ୍ଟ ଫରେଷ୍ଟ କଭର କରିଛନ୍ତି ବିଗତ 4 ବର୍ଷ ଭିତରେ, ତା ଭିତରେ ଓଡ଼ିଶା ସ୍ଥାନ ପାଇଛି। ସେଥିପାଇଁ ମୁଁ ପ୍ରଥମେ ମାନ୍ୟବର ମନ୍ତ୍ରୀ ଏବଂ ଆମ ବିଭାଗର ସମସ୍ତ କର୍ମଚାରୀଙ୍କୁ, ଆମ ସମସ୍ତଙ୍କର ମିଳିତ ଉଦ୍ୟମରେ ଏଇଟା ହେଇଛି।
ଧନ୍ୟବାଦ ଦେଉଛି ବନ ବିଭାଗକୁ, ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଦେଉଛି ଯେ ଏଠି ବନ ବିଭାଗ ବହୁତ ସହଯୋଗ କରିଛନ୍ତି। ସେଠି ତା ଭିତରେ ବୁଲିବା ପାଖରେ ପାଦଚଲା ରାସ୍ତା ମଧ୍ୟ କରିଛନ୍ତି ଏବଂ ଆନନ୍ଦ ବନ ଖୁବ ଏବେ ହେବାକୁ ଯାଉଛି ଏବଂ ସେଇଠି ଗୋଟେ ବଡ଼ କାମ ବନ ବିଭାଗ କରିଛି, ମୁଁ ସେଥିପାଇଁ କୃତଜ୍ଞ।
ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଅଶୋକ ପଣ୍ଡା, ବିଧାୟକ ଅନନ୍ତ ନାରାୟଣ ଜେନା, ସୁଶାନ୍ତ ରାଉତ, ମେୟର ସୁଲୋଚନା ଦାସ, ଡେପୁଟି ମେୟର ପ୍ରମୁଖ ଯୋଗ ଦେଇଥିଲେ। ବନ ମହୋତ୍ସବ ଅବସରରେ ସ୍କୁଲ ଖେଳ ପଡ଼ିଆରେ ଛାତ୍ରଛାତ୍ରୀମାନେ ବୃକ୍ଷରୋପଣ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।